ମଲ୍ଟି ଷ୍ଟାରକାଷ୍ଟ ସିନେମାରେ ଯେତେବେଳେ ଆପଣଙ୍କର ପାଖାପାଖି ତିନି ଜଣ ହିରୋ ଅଛନ୍ତି, ତ କେବେ ଭାବିଲେନି ଯେ ତିନି ଜଣ ହିରୋ, କାହାର ଟାଇମ୍ ସ୍ପେସ୍ କେତେ, ସ୍କ୍ରିନ୍ ସ୍ପେସ୍ କେତେ ଆମକୁ ମିଳିବ, ମୁଁ କମିଗଲି କି ମୋ ସହିତ ସେ ବଢ଼ିଗଲା? ଯେତେବେଳେ ନର୍ମାଲି ଗୋଟେ ମଲ୍ଟି ଷ୍ଟାରକାଷ୍ଟ ସିନେମା ହୁଏ, ତା ଭିତରୁ ଜଣେ ଚମକି ଯାଆନ୍ତି ଆଉ ଜଣେ ବହୁତ ବ୍ରାଇଟର ଭାବେ ଚମକନ୍ତି ଆଉ ବାକି ଦି ଜଣ ନର୍ମାଲ ଥାନ୍ତି।
ହୁଁ, ହୁଁ, ହୁଁ।
ତ ସେଇ ଡରଟା ଥିଲା ନା ନଥିଲା?
ନା, ସେ ଡର କେବେ ରହିନି, କାହିଁକି ନା ଏତିକି ଜାଣିଛି କି ମାନେ ଏଇ ପ୍ରଡକ୍ସନ ହାଉସରେ ତମକୁ ଯଦି କାଷ୍ଟ କରୁଛନ୍ତି, ତମକୁ ସେତିକି ମାନେ ଜଷ୍ଟିଫାଇ କରିବେ, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ମୁଁ ଏଇଟା ଭାବିବାକୁ କିଏ, ମୁଁ କୋଉଠୁ ଆସିଛି ଆଣ୍ଡ ମୁଁ କ'ଣ କରିବାକୁ ଚାହୁଁଛି, and if I am getting to associate with the best production house in the market, ତ ମୁଁ କାହିଁକି ସେତିକି ଭାବିବି? Because I need to work, and especially ଏବେ ଏଇ ଫେଜ୍ ଅଫ୍ ଟାଇମ୍ରେ ଆମ ଇଣ୍ଡଷ୍ଟ୍ରିରେ ନ ମୁଁ ଖାଲି ଆମ ଫିଲ୍ମସ୍ ମାନେ ଖାଲି ମାନେ ମନ୍ତ୍ରମୁଗ୍ଧ କି ପ୍ରଡକ୍ସନ ହାଉସ୍ ସାଥିରେ ମୁଁ କହୁନି, ଆମ ଇଣ୍ଡଷ୍ଟ୍ରିରେ rather than competitive we should be collaborative, କାହିଁକିନା କୋଲାବରେଟିଭ ହେଲେ ହିଁ ଏବେ ଆମେ ଯେମିତି ସବୁ ଜିନିଷ ଯାକ ଚେଞ୍ଜେସ୍ ଆସିଲାଣି, ଏବେ ସେ ସବୁ ଜିନିଷ ଆସିବ।
କଥା
ଆଣ୍ଡ ଏ ଡର ମୋର କେବେ ରହିନି, କାହିଁକି ନା ଆପଣଙ୍କୁ ଯେମିତି କହିଲି, ମୁଁ ମୋ ଭାଗ୍ୟରେ ମୋର ଯାହା ଅଛି, ମୋଠୁ କେହି ନେଇପାରିବନି ଆଣ୍ଡ ମୁଁ କାହାକୁ ଦେଇପାରିବିନି। So I have that much of confidence କି ମୁଁ ସେତିକି ଲୋକମାନଙ୍କ ଯାଇ ପହଞ୍ଚି ପାରିବି and ଲୋକମାନଙ୍କୁ ମୁଁ କନେକ୍ଟ କରିପାରିବି। ସମସ୍ତେ ଯିଏ ଯାହାର ରେସ୍ପେକ୍ଟିଭ ୱାର୍କରେ, ଯିଏ ଯାହାର ୱେରେ ଲୋକମାନଙ୍କୁ କନେକ୍ଟ କରିବେ।
Work ରେ।
ଆଣ୍ଡ ଏଥିରେ ମନ୍ମୟ ବହୁତ, ଅଫକୋର୍ସ ମନ୍ମୟର ଟାଇମିଂ ବହୁତ ବଢ଼ିଆ। He is a very good performer, very versatile.